ଗାୟବ ହୋଇଗଲା କି ମୌସୁମୀ? କେଉଁଠି ଲୁଚିଛି ଚାଷୀର ଆଶା? ମୌସୁମୀର ପହିଲି ବର୍ଷାକୁ ଦେଖି ଚାଷୀ ମନ ନାଚି ଉଠିଥିଲା। ଭାବିଥିଲା ଏ ବର୍ଷ ବିଳମ୍ବରେ ହେଉ ପଛେ ଚାଷ କାମକୁ ଆଗେଇ ନେବ। ହେଲେ ଚାଷୀର ଆଶାକୁ ଧୂଳିସାତ କରି ସତେ ଯେମିତି ମୌସୁମୀ କୁଆଡ଼େ ହଜିଯାଇଛି। ଧାନ ଚାଷ ଆରମ୍ଭରୁ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ବିଳମ୍ବ ହେଉଛି ଚାଷ କାମ। ବର୍ଷାର ଅଭାବ ସାଙ୍ଗକୁ ଚାଷୀଙ୍କ ପାଇଁ ଦୁଃଖର କାରଣ ପାଲଟିଛି ଶୁଖିଲା କେନାଲ।
ମୌସୁମୀର ଲୁଚକାଳି ଖେଳ, ବର୍ଷା ଅଭାବରୁ ଚାଷୀ ହତାଶ, ଗଜା ମରୁଡ଼ି ଆଶଙ୍କା। ଆକାଶରେ ମେଘ ଦେଖିଲେ ମୟୂର ଯେମିତି ନାଚି ଉଠେ, ଠିକ୍ ସେମିତି ମୌସୁମୀ ବର୍ଷାକୁ ଦେଖିଲେ ଚାଷୀ ମନ ମଧ୍ୟ ଆଶା ଭରସାରେ ଭରିଯାଏ। ଭଲ ବର୍ଷା ହେବ, ଭଲ ଚାଷ ବି ହେବ। ହେଲେ ସେହି ମୌସୁମୀ କୁଆଡ଼େ ଗାୟବ ହୋଇଯିବା ପରେ ଚାଷୀ କୂଳରେ ଭାଳେନି ପଡ଼ିଛି। ବର୍ଷା ଅଭାବରୁ ଜଗତସିଂହପୁର ଜିଲ୍ଲାରେ ଚାଷ କାମ ପଛେଇ ଯାଇଛି। ଜମି ସବୁ ଫାଟି ଆଁ କରିଥିବା ବେଳେ ତଳି ବିଲ ଶୁଖିଲା ପଡ଼ିଛି। ଫଳରେ ଗଜା ମରୁଡ଼ିର ଆଶଙ୍କା କରାଯାଉଛି।
ଆଜ୍ଞା, ଏ ବର୍ଷ ତ ଚାଷ ହେଇପାରିବନି। ଦେଖୁଛନ୍ତି ତ ପରିସ୍ଥିତି ଏଇଆ। ନାଳରେ ବି ପାଣି ନାହିଁ, ନାଳ ସଫା ହେଇପାରୁନାହିଁ, ତଳି ସବୁ ଫାଟିଲାଣି, ଚାଷ ଅବସ୍ଥା ବହୁତ ଶୋଚନୀୟ। ଆଉ କ'ଣ କରାଯିବ ଆଉ?
ଏ ବର୍ଷ ଆମର 2 ଏକର ଜମି, କିନ୍ତୁ ଜମିରେ ଚାଷ କରିବା ପାଇଁକି ଯେଉଁ ତଳି ପକାଇଥିଲୁ, ପାଣି ନାହିଁ। ଶୁଖିଲା ତଳି ପକାଇଥିଲୁ, ବର୍ଷା ହେଉନାହିଁ କି ଗଛ ବି ହେଉନାହିଁ। ତେଣୁ ଏ ଖରା ତ ଜୋର ହେଉଛି, ଆଉ କେନାଲରେ ତ ପାଣି ନାହିଁ। ପାଣି ବି ଆସିବା ପାଇଁ କେନାଲ ସଫା ହେଇନାହିଁ। ବର୍ତ୍ତମାନ ପାଣି ଆସିବାର ସୁବିଧା ନାହିଁ, କେହି ସେଥିପାଇଁ ଚେଷ୍ଟା କରୁନାହାନ୍ତି।
ଗାୟବ ହୋଇଗଲା କି ମୌସୁମୀ? କେଉଁଠି ଲୁଚିଛି ଚାଷୀର ଆଶା? ଜଗତସିଂହପୁର ଜିଲ୍ଲାର ପ୍ରାୟ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଚାଷୀ ମୁଖ୍ୟତଃ କେନାଲ ପାଣି ଓ ବର୍ଷା ଉପରେ ନିର୍ଭର କରି ଖରିଫ ଋତୁରେ ଧାନ ଚାଷ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଜୁଲାଇ ମାସ ଅଧା ହେଲାଣି, ହେଲେ ଭଲ ବର୍ଷା ହୋଇନାହିଁ କି କେନାଲରେ ପାଣିର ଦେଖା ନାହିଁ। ଏପଟେ ଟାଣ ଖରା ଯୋଗୁଁ ବୁଣାଯାଇଥିବା ଧାନ ଓ ପଡ଼ିଥିବା ତଳିଗଛ ଶୁଖିଯାଉଛି। ତେବେ ଜୁନ୍ ମାସ ଶେଷ ସୁଦ୍ଧା ଜିଲ୍ଲାରେ ଚାଷ ପାଇଁ 150 ମିଲିମିଟର ବର୍ଷାର ଆବଶ୍ୟକତା ରହିଛି। ହେଲେ ଏବେ ସୁଦ୍ଧା ତାର ଅଧା ଅର୍ଥାତ୍ 75 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଆଉ ଏ ବର୍ଷ ତ ଚାଷ ଏପର୍ଯ୍ୟନ୍ତ ହେବାକୁ ନାହିଁ। ଯିଏ ଯେମିତି ଅରେ ଅରେ ଶୁଖିଲା ତଳି ପକେଇଥିଲେ, ସେ ଫାଟିଗଲାଣି, ପାରା ଖାଇଗଲାଣି। ଆଉ ଚାଷ ହେବା ସମ୍ଭାବନା ନାହିଁ, ପାଣିର ସୁବିଧା ନାହିଁ। ଆଉ ହେବ କ'ଣ? ଏ ବର୍ଷ ପଡ଼ିଆ ରହିବ ସବୁ ଆଉ।
ଆମର ପାଖାପାଖି 82,000 ହେକ୍ଟର ହେଉଛି ଇରିଗେଟେଡ଼ ଏରିଆ, ଯେଉଁଟା ତ ସାଧାରଣତଃ ଆମ ଜୁଲାଇ 20ରେ ପାଣି ଦିଆଯାଏ କେନାଲରେ। କିନ୍ତୁ ବର୍ତ୍ତମାନ ଆମର ପ୍ୟାଡ଼ି ଏରିଆ ହେଉଛି 86,000 ହେକ୍ଟର ପାଖାପାଖି। ଅଲମୋଷ୍ଟ 90 ଭାଗ ଏରିଆ ହେଉଛି ଆମର ପ୍ୟାଡ଼ି କଭରେଜ କରୁଛି ଇରିଗେସନ୍ ପୋଟେନ୍ସିଆଲରେ। ତେଣୁ ବର୍ଷାର ଏହା ହେବ, ଯଦି ମନସୁନ୍ ନିକଟରେ ପୁଣି ନ ଆସେ, ଧାନର ରୋଇବାଟା ଟ୍ରାନ୍ସପ୍ଲାଣ୍ଟ ଯେଉଁ ହୁଏ ଆମର ଟିକେ ଡିଲେ ହେଇଯିବ।
ମୌସୁମୀର ଲୁଚକାଳି ଖେଳକୁ ଦେଖି ଚାଷୀ ମହଲରେ ଆଶା ଆଶଙ୍କା ଦେଖିବାକୁ ମିଳୁଛି। ଏହି ମାସରେ ଭଲ ବର୍ଷା ନହେଲେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବା ସହ ଗଜା ମରୁଡ଼ିର ଆଶଙ୍କା ରହିଛି। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।